ପ୍ରଥମେ ଆମେ ଟ୍ରାନ୍ସମିସନ୍ ସିଷ୍ଟମ୍ ପଢ଼ିଥିଲେ, ତାପରେ କ'ଣ ପଢ଼ିଲେ? ଫ୍ରଣ୍ଟ ଏକ୍ସିଲ୍ ପଢ଼ିଲେ, ତାପରେ ଷ୍ଟିଅରିଂ ପଢ଼ିଲେ। ଏବେ ଆମେ ପଢ଼ିବା ପଛପଟର ଯେଉଁ ଏକ୍ସିଲ୍ଟା ଅଛି, ତାକୁ କ'ଣ କୁହାହେଉଛି ଇଂଲିଶରେ? ରିଅର ଏକ୍ସିଲ୍ ବା ପଛ ଅକ୍ଷଦଣ୍ଡ। ବୁଝିଲା? କ'ଣ ପଛପଟେ ଯେଉଁ ରହୁଛି ପଛ ଅକ୍ଷଦଣ୍ଡ, ଆଗପଟେ ଗୋଟେ ରହୁଛି ନା ନାଇଁ? ଆଗପଟେ ଗୋଟେ ଅକ୍ଷଦଣ୍ଡ ରହୁଛି, ସେଇଟାକୁ ସମ୍ମୁଖ ଅକ୍ଷଦଣ୍ଡ କୁହାଗଲା। ସେଠି ପଛପଟେ ଗୋଟେ ରହୁଛି ନା ନାଇଁ? କାର ଗାଡ଼ିରେ ଚାରିଟା ଚକ ଯଦି ଥିବ, ତାହେଲେ ଆଗ ପଟେ ଗୋଟେ ରହିବ, ପଛପଟେ ଗୋଟେ ମଧ୍ୟ ଗୋଟେ ଦଣ୍ଡ ରହିବ, ଅକ୍ଷଦଣ୍ଡ ରହିବ। ଆଗ ପଟଟାକୁ ଗଲା ଫ୍ରଣ୍ଟ ଏକ୍ସିଲ୍, ପଛ ଦଣ୍ଡଟାକୁ ଯେଉଁ କୁହାହେଉଛି କ'ଣ? ରିଅର ଏକ୍ସିଲ୍। କ'ଣ? ରିଅର ଏକ୍ସିଲ୍। ବୁଝିଲା? ଏବେ ସେଇ ବିଷୟରେ ଆମେ ପଢ଼ିବା। ରିଅର ଏକ୍ସିଲ୍ଟା କ'ଣ? ଫାଇନାଲ। ଦେଖ, ଆମର ଇଞ୍ଜିନ୍କୁ ଶକ୍ତି ଆସିଲା, ଇଞ୍ଜିନ୍ରୁ କେଉଁଠୁ ଆସିଲା? କେଉଁଠିକି ଆସିଲା? କ୍ଲଚ୍କୁ। କ୍ଲଚ୍ରୁ ଆସିଲା ଗିଅର ବକ୍ସକୁ, ଗିଅର ବକ୍ସରୁ ଆସିଲା ପ୍ରପେଲର ସାଫ୍ଟକୁ, ପ୍ରପେଲର ସାଫ୍ଟରୁ ଆସିଲା କ'ଣ? ଡିଫରେନ୍ସିଆଲ। ଡିଫରେନ୍ସିଆଲଟା ଏକା ଅଛି କେଉଁଠି? ରିଅର ଏକ୍ସିଲ୍ ଭିତରେ ଅଛି। ବୁଝିଲା କି? ଆମର ଯେଉଁ ଡିଫରେନ୍ସିଆଲ କହିଥିଲି ସେଇଟା କେଉଁଠି ଅଛି? ଆମର ରିଅର ଏକ୍ସିଲ୍ରେ ଏକା ଅଛି। ବୁଝିଲା? ହେଲେ ରିଅର ଏକ୍ସିଲ୍ଟା ଏମିତି। ବୁଝିଲା କି? ବୁଝୁଛି ନା? ଏଇଠି ରହୁଛି ଆମର କ'ଣ? ଡିଫରେନ୍ସିଆଲଟା। ବୁଝିଲା? ଏଇଟା ହେଉଛି ଆମର କ'ଣ? ରିଅର ଏକ୍ସିଲ୍ର ଚିତ୍ରଟା। ଏଇଠି ଦୁଇ ପଟେ ଚକ ଦୁଇଟା ରହୁଛି, ଷ୍ଟବ୍ ଏକ୍ସିଲ୍ ରହୁଛି, ଏଇଠି ଷ୍ଟବ୍ ଏକ୍ସିଲ୍ ସହିତ ଚକ ଦୁଇଟା ଲାଗିଥାଉଛି। କିନ୍ତୁ ଆମର ଯେଉଁ ମୁଁ କହିଥିଲି କ'ଣ ଟ୍ରାନ୍ସମିସନ୍ ସିଷ୍ଟମ୍ ବା ସଞ୍ଚରଣ ଯେଉଁ ବ୍ୟବସ୍ଥାରେ କ'ଣ ହେଇଥିଲା? Engine, clutch, gear box, gear box ପରେ ଗିଅର ବକ୍ସ ରହିଲା, ତାପରେ ରହିବ କ'ଣ? ପ୍ରପେଲର ସାଫ୍ଟ। ପ୍ରପେଲର ସାଫ୍ଟଟା ଆସିବ ଏଇଠି। ତ ପ୍ରପେଲର ସାଫ୍ଟ କଥା କହୁନଥିଲି, ପ୍ରପେଲର ସାଫ୍ଟଟା ଏମିତି ଯାଇଥିବ। ହେଲେ ପ୍ରପେଲର ସାଫ୍ଟ ଭିତରେ କି ଜଏଣ୍ଟ ଅଛି କହିଥିଲି? ଜଏଣ୍ଟ କରାହେଇଥିବ ତାକୁ ନା, ୟୁନିଭର୍ସାଲ ଜଏଣ୍ଟ। ବୁଝିଲା? ଲମ୍ବା ହେଇ ଯେଉଁ ଥିବ ସେଇଟା ହେଉଛି ୟୁନିଭର୍ସାଲ ଜଏଣ୍ଟରେ ଆମେ ଜଏଣ୍ଟ କରିଥିବା। ହେଲେ ପ୍ରପେଲର ସାଫ୍ଟଟା ଯେଉଁ ଏମିତି ରହିଲା, ଏଇଠି ଗୋଟେ କ'ଣ ଲାଗିଥିବ ନା ପିନିୟନ ଗିଅର ଲାଗିଥିବ। କ'ଣ ଲାଗିଥିବ ରେ? Pinion gear. Pinion gear ଦେଖ, ଏଇଟା ହେଉଛି ଏମିତି ଚିତ୍ରଟା ହେଇଥିବ। ପିନିୟନ ଗିଅର ଦେଖ, ଏଇଟା ହେଉଛି ପିନିୟନ ଗିଅର ଚିତ୍ର। ବୁଝିଲା? ହେଲେ ଏଇ ଯେଉଁ କ'ଣ ହେବ? ପ୍ରପେଲର ସାଫ୍ଟ ଘୁରିବ। ହେଲେ ଘୁରିଲେ ପିନିୟନଟା ବି ଘୁରିବ ନା ନାହିଁ? ପିନିୟନ ଗିଅରଟା ବି ଘୁରିବ ନା, ତାକୁ ଲାଗିଛି ମାନେ ସିଏ ବି ଘୁରିବ। ହେଲେ ଘୁରିଲେ ଏ ଚକ ଦୁଇଟାକୁ କେମିତି ପାୱାର ଯିବ ନା, ଏଇଠି ଥିବ ଗୋଟେ କ୍ରାଉନ୍ ହୁଇଲ୍ ଗୋଟେ ଥିବ। କ୍ରାଉନ୍ ହୁଇଲ୍ କେଉଁଠି ଥିବ? ଏପଟେ ଥିବ। କ୍ରାଉନ୍ ହୁଇଲ୍ରେ ମଧ୍ୟ କ'ଣ ଥିବ ନା ସବୁ ଟିଥ୍ ଯାହା ଥିବ। ଦେଖ, ଚିତ୍ରଟା ହେଉଛି ଏମିତି, ଇଏ ହେଉଛି କ୍ରାଉନ୍ ହୁଇଲ୍ର ଛବି। ବୁଝିଲା? ହେଲେ କ'ଣ ହେବ? ପିନିୟନ ଗିଅର, କ୍ରାଉନ୍ ହୁଇଲ୍ ଦୁଇଟା ଥିବ ଲାଗିକିରି, ପିନିୟନ ବୁଲିବ ବୋଲେ କ୍ରାଉନ୍ ହୁଇଲ୍ ମଧ୍ୟ କ'ଣ ବୁଲିବ? ବୁଲିବ ନା, କାହିଁକିନା ଟିଥ୍ ଲାଗିଛି ତାହିଁରେ, ତା ଟିଥ୍କୁ ଆ ଟିଥ୍ ମ୍ୟାଚ୍ ହେଇକି ରହିଥିବ। ଇଏ ଘୁରିଲା ତାହେଲେ ଇଏ ବି ଘୁରିବ। ଇଏ ଘୁରିଲେ କ'ଣ ହେବ? ତା ସହିତ ଆଉ ଥରେ ତଳେ ଗୋଟେ ଗିଅର ଥିବ, ବୁଝିଲା କି? ଇଏ ଉପର ପଟେ ଥିବ, ତଳେ ଥିବ, ସାଇଡ଼୍ ପଟେ ଥିବ କ୍ରାଉନ୍ ହୁଇଲ୍। କ୍ରାଉନ୍ ହୁଇଲ୍ ତଳ ପଟେ ଥିବ ଆଉ ଗୋଟେ ଇଞ୍ଜିନିୟର ଗିଅର ଗୋଟେ ଥିବ। ତାପରେ ସେଇ ଗିଅରକୁ ଏପଟେ ଆଉ ଗୋଟେ ଥିବ, ସିଏ ସେପଟୁ ଏପଟେ ଆଉ ଇଏ ଏପଟ ଘୁରେଇବ ବୋଲେ ଏପଟ ଚକକୁ ପାୱାର ଗଲା, ଏପଟ ଚକକୁ ପାୱାର ଗଲା। ବୁଝିଲା ନା? ଏମିତି ଫଳରେ ଆମର କ'ଣ ହେଉଛି ନା ରିଅର ଏକ୍ସିଲଟା କାମ କରୁଛି। ବୁଝିଲା? ଆମର ଫ୍ରଣ୍ଟ ଏକ୍ସିଲରେ ମୁଁ କହିଥିଲି ଗୋଟେ ଅକ୍ଷ ଦଣ୍ଡ ରହୁଛି ବା କହୁଛନ୍ତି କ'ଣ ଏକ୍ସିଲ ବିମ୍, ଏକ୍ସିଲ ବିମ୍ ରହୁଛି, ସେଥିରେ ଷ୍ଟିଅରିଂ ବ୍ୟବସ୍ଥା ଲାଗିଥାଉଛି। ସେମିତି ଆମ ରିଅର ଏକ୍ସିଲରେ କ'ଣ ଲାଗୁଛି? ଡିଫରେନ୍ସିଆଲଟା ଏ ଭିତରେ ଲାଗିଥାଉଛି। ସେ ଡିଫରେନ୍ସିଆଲ ଭିତରେ କ'ଣ ଅଛି ନା କ'ଣ ଅଛି? ପିନିୟନ ଗିଅର। ପିନିୟନ ଗିଅର ଗୋଟେ ଅଛି। ଏଇଟା ହେଉଛି କ'ଣ? Crown wheel.
CROWN, crown wheel. ବୁଝୁଛି ନା? କିଛି କଷ୍ଟ ନାହିଁ, ଆରାମରେ ସହଜ, ପୁରା ସହଜ। ଯେଉଁ ଆମେ ଡିଫରେନ୍ସିଆଲ ହେଉଥିଲେ, ହଁ, ଏ ଡିଫରେନ୍ସିଆଲ ଭିତରେ ଆରେଞ୍ଜମେଣ୍ଟ ହେଇଯାଇଥିବ। କ'ଣ ଥିବ? ପିନିୟନ ଗିଅର ଗୋଟେ ଥିବ, କ୍ରାଉନ୍ ହ୍ୱିଲ୍ ଥିବ। ସେ ପିନିୟନ ଗିଅର ବୁଲିଲେ କ୍ରାଉନ୍ ହ୍ୱିଲ୍କି ଲାଗିଥିବ, କ୍ରାଉନ୍ ହ୍ୱିଲ୍ ମଧ୍ୟ ଘୁରିବ, ଘୁରିଲେ ଆମ ଚକ ଦୁଇଟାକୁ ଘୁରେଇବ। ବୁଝିଲା? ପୁରା ସହଜ ନା ନାହିଁ? କିନ୍ତୁ ଟେକ୍ନିକାଲ କୁହାଯାଉଛି ବିଭେଲ ପିନିୟନ ଗିଅର। ହେଲା, ଏଇଟାକୁ ଏକା କହୁଛି କ'ଣ ନା ଫାଇନାଲ ଗିଅର ବା ଫାଇନାଲ ଡ୍ରାଇଭ୍। ସରିଲାନି କି? ଇଞ୍ଜିନ୍ରୁ ପାୱାର ଆସିଲା, ଫାଇନାଲ ଏଇଠି ରହିଲା ନା, ଆଉ କୁଆଡ଼େ ଯାଉଛି କି? ଏଠି ଶେଷ, ଫାଇନାଲ। ଫାଇନାଲ କହୁନା ରେ, ଫାଇନାଲ ମ୍ୟାଚ୍। ଫାଇନାଲ ମାନେ କ'ଣ? ଅନ୍ତିମ। ଏଇଟା ଏକା ଅନ୍ତିମ, ଶେଷ ଏଇଠି ହେଲା। ଏଇଟା ସେଥିପାଇଁ କୁହାଯାଉଛି ଫାଇନାଲ ଡ୍ରାଇଭ୍। ଫାଇନାଲ ଡ୍ରାଇଭ୍, ସେ ଇଞ୍ଜିନ୍ର ଶକ୍ତିଟା ଡାଇରେକ୍ଟ ଆସିଲା ଏଇଠି, ଫାଇନାଲ ହେଲା, ଶେଷ ହେଲା। ଏଇଟାକୁ କହୁଛି ସେଥିପାଇଁ ଫାଇନାଲ ଡ୍ରାଇଭ୍। ସେଠି ଦେଖ, ଇଏ ହେଉଛି କ'ଣ ମୁଁ କହିଲି ଫାଇନାଲ ଗିଅର। ହେଲେ ଫାଇନାଲ ଗିଅର ପାଇଁ ତିନି ପ୍ରକାର ଗିଅର ଡ୍ରାଇଭ୍ ବ୍ୟବହାର କରାଯାଉଛି। ବୁଝିଲା? ତିନି ପ୍ରକାର ବ୍ୟବହାର କରାଯାଉଛି। ଦେଖ କୋଉଠି କୋଉଟା ବ୍ୟବହାର କରାଯାଉଛି, ସେ ବିଷୟରେ ଜାଣିବା। ଯେଉଁ ଫାଇନାଲ ଗିଅର ଯେଉଁ କହିଲି, ଏଇଟା ଫାଇନାଲ ଗିଅର ନା ନାଇଁ? ଏଇଟା ଶେଷ, ଏଇ ଯେ ପାୱାର ଆମର ଆସୁଛି, ତାପରେ ଏଇଠି ଶେଷ ହେଲା, ଏଇଠୁ ଚକକୁ ଗଲା, ବାସ୍ ଶେଷ। ସେଥିପାଇଁ ଏଇଟା ଗଲା ଫାଇନାଲ ଗିଅର। ହେଲେ ସେ ଫାଇନାଲ ଗିଅର ଯେଉଁ ଅଛି ବା ଫାଇନାଲ ଡ୍ରାଇଭ୍ ଅଛି, ସେଥିରେ ତିନି ପ୍ରକାର ଗିଅର ଡ୍ରାଇଭ୍ ବ୍ୟବହାର କରାଯାଉଛି। ଏଇଠି ଯେଉଁ ରହିଲାନି କିରେ, ସେଇ ଯେଉଁ ତିନି ପ୍ରକାର ଗିଅର ବ୍ୟବହାର କରାଯାଉଛି, ତାର ଦାନ୍ତ ଉପରେ ନିର୍ଭର, ତାର ଟିଥ୍ ଉପରେ ନିର୍ଭର କରୁଛି ସେ କେଉଁ ପ୍ରକାର ଗିଅର। ବୁଝିଲା ନା? ଟିଥ୍ ଯାହା କୋଉଠି କୋଉଠି ଦେଖିଥିବ, କେତେଟା ଗିଅର ବକ୍ସରେ ଥିବ ସିଧା ଥିବ, କେତେଟା ଟିକେ ରାଉଣ୍ଡ ଥିବ, ଟିକେ କର୍ଭ ହେଇକି ଥିବ, ସେଇଟା ତା ଉପରେ ଡିପେଣ୍ଡ କରେ ଏଇ ଗିଅର ଡ୍ରାଇଭର କ'ଣ ଡିଫରେନ୍ସଟା ବା ବିଭିନ୍ନତାଟା ନିର୍ଭର କରୁଛି। ଡିଫରେଣ୍ଟ ଯେଉଁ କହିଲି ତିନି ପ୍ରକାର, ତାର ଟିଥ୍ ଉପରେ ଡିଫରେଣ୍ଟ କରୁଛି ବା ନିର୍ଭର କରୁଛି। ଦେଖ ତିନି ପ୍ରକାର ଅଛି ଫାଇନାଲ ଗିଅର ପାଇଁ, ତିନି ପ୍ରକାର ଗିଅର ଡ୍ରାଇଭ୍ ଅଛି। କ'ଣ ଅଛି ଗିଅର ଡ୍ରାଇଭ୍? ସେଗୁଡ଼ିକ କ'ଣ କ'ଣ ଆମେ ଏବେ ଲେଖିବା। ହେଲା, ଏକ ନମ୍ବର କ'ଣ ଅଛି ନା straight bevel gear. Straight bevel gear ହେଲା, ଷ୍ଟ୍ରେଟ୍ ମାନେ ଦାନ୍ତ ଯାକ କ'ଣ ଥିବ? ସିଧା ଥିବ। ଦାନ୍ତ ଯାକ ଯଦି ସିଧା ଥିବ, ମୁଁ ଚିତ୍ର କାଟି ଦେଉଛି ଦେଖ, ଷ୍ଟ୍ରେଟ୍ ବିବଲ ଗିଅର କେମିତି ହେଇଥିବ ବୁଝିପାରୁଛ ନା? ସହଜ ପୁରା। ହଁ, ସହଜ ନା ନାଇଁ ରେ? ହେଲା, ଏମିତି ଷ୍ଟ୍ରେଟ୍ ଥିବ। କ'ଣ ଥିବ? ଷ୍ଟ୍ରେଟ୍ ଥିବ। ଗିଅର ବକ୍ସଟାର ଟିଥ୍ ଯାକ କ'ଣ ଥିବ ନା ଷ୍ଟ୍ରେଟ୍ ପୁରା ଥିବ। ବୁଝିଲା? ଦେଖ ଚିତ୍ର ଦେଖିଲେ ତମେ ଜାଣିଦେବ। ବୁଝିଲା ନା? ଷ୍ଟ୍ରେଟ୍ ରହୁଛି। ହେଲା କି? ଏଇଟା ହେଉଛି କ'ଣ ଷ୍ଟ୍ରେଟ୍ ବିବଲ ଗିଅର। ବୁଝିଲା? ଷ୍ଟ୍ରେଟ୍ ରହିବ। ସେମିତି ଦୁଇ ନମ୍ବରରେ କ'ଣ ଦେଲା ନା ସ୍ପାଇରାଲ। ଦେଖ ଏକ ନମ୍ବର ଷ୍ଟ୍ରେଟ୍ ଗିଅର, ଗିଅରର ଦାନ୍ତ ଗୁଡ଼ିକ ସିଧା ଥାଏ। ଏହି ଗିଅରର ମୁଁ କହିଥିଲି ନା ଦାନ୍ତ ଉପରେ ନିର୍ଭର କରୁଛି, ଦାନ୍ତ ଗୁଡ଼ିକ ସିଧା ଥାଏ। ବୁଝିଲା? ଏହି ଗିଅରର ଦାନ୍ତ ଗୁଡ଼ିକ ସିଧା ଥାଏ, ତାକୁ କହୁଛି ଷ୍ଟ୍ରେଟ୍। ମାନେ କ'ଣ ରେ? ସିଧା, ସିଧା, ଷ୍ଟ୍ରେଟ୍ ବିବଲ ଗିଅର। ବୁଝିଲା? ସେମିତି ଦୁଇ ନମ୍ବରରେ କ'ଣ ଦେଲା? ଦୁଇ ନମ୍ବରରେ କ'ଣ ଦେଇଛି? ସ୍ପାଇରାଲ, ସ୍ପାଇରାଲ ବିବଲ ଗିଅର। ବୁଝିଲା?
ଏହି ଗିଅରର ଦାନ୍ତ ଗୁଡ଼ିକ କ'ଣ ଥିବ ନା ଅର୍ଦ୍ଧବୃତ୍ତାକାର ଥିବ, ଅର୍ଦ୍ଧବୃତ୍ତାକାର, ବୁଝିଲା କି? ଅର୍ଦ୍ଧବୃତ୍ତାକାର ବୃତ୍ତର ଅଧା। ଦେଖ, ମୁଁ ଚିତ୍ର କାଟୁଛି, ବୁଝିପାରୁଛ ନା? ହେଲାନି? ଅର୍ଦ୍ଧବୃତ୍ତାକାର ହେଲାନି? ଟିକେ କର୍ଭ ହେଲା ନା ନାଇଁ ରେ? ଅର୍ଦ୍ଧବୃତ୍ତାକାର ବୋଲେ କ'ଣ ରେ? ଏମିତି ହେଲାନି? ତାର ଦାନ୍ତ ଯାକ କ'ଣ ଲେଖିବା? ଏହି ଗିଅରର ଦାନ୍ତ ଗୁଡ଼ିକ ଅର୍ଦ୍ଧବୃତ୍ତାକାର ହୋଇଥାଏ। ଦାନ୍ତ ଗୁଡ଼ିକ ଅର୍ଦ୍ଧବୃତ୍ତାକାର ହୋଇଥାଏ। ସହଜ ନା? ସହଜ ନା ନାଇଁ? ହେଲା, ଆମର ଯେଉଁ ଗିଅର ବକ୍ସଟା ଯେଉଁ ଅଛି, ତାର ଦାନ୍ତ ଉପରକୁ ନିର୍ଭର କରିକିରି ଭାଗ କରାଯାଇଛି, ବୁଝିଲା? ସେ ଦାନ୍ତକୁ ଦେଖିକିରି ଆମର ବିଭକ୍ତ କରାଯାଇଛି। ଆର ଆଉଟକମ୍ଟା ଭଲ ହେବ। ଆଉଟକମ୍ ମାନେ ରିଜଲ୍ଟଟା, ମାନେ ଏଇ ଗିଅର ବକ୍ସଟା ଟିକେ ଭଲ, ଭଲ ଭାବେ କାମ କରେ, ଭଲ ଆଉଟପୁଟ୍ ଦିଏ, ବୁଝିଲା? ଏ କ'ଣ ସ୍ପାଇରାଲ ବିବେଲ ଗିଅର, ଇଏ ଭଲ ଅର୍ଦ୍ଧବୃତ୍ତାକାର ହୋଇଥାଏ। ଦେଖ, ଆଉ ଗୋଟେ କଥା କହିବି, ଏଇଟା ତ କ'ଣ ହେଲା? କ୍ରାଉନ୍ ହ୍ୱିଲ୍ଟା ହେଲା। ସିନି ବିବେଲ ଯେଉଁ ପିନିୟନ ଗିଅରଟା ବି ମଧ୍ୟ ସିନି ଏକା ହେବ, ତାର ବି ଅର୍ଦ୍ଧବୃତ୍ତାକାର ଏକା ହେବ, ନହେଲେ ତାକୁ ସେପ୍ ହେବ କି? ବୁଝିପାରିଲ ନା ନାହିଁ? ଏଇଠି ଯେଉଁ ଲାଗିବ ଆମର ବିବେଲ ଗିଅରଟା ଲାଗିବ ନା ନାହିଁ ରେ? ଏଇଠି ଯେଉଁ ବିବେଲ ଗିଅରଟା ଲାଗିବ ନା ନାହିଁ, ତାର ମଧ୍ୟ ସେପ୍ଟା ହେଇ ନେଇଥିବ ନା, ଅଧା ବୃତ୍ତାକାର ହେଇଥିବ ନା, ଯାହାଫଳରେ ତା ସହିତ ସେ ଖାପ ଖାଇ ବୁଲେଇ ପାରିବ, ବୁଝିଲା? ଦୁଇଟି ଯାକ ମାନେ ଅର୍ଦ୍ଧବୃତ୍ତାକାରର ଟିଥ୍ ଥିବ, ତା ଦାନ୍ତ ଯାକ ଅର୍ଦ୍ଧବୃତ୍ତାକାର ଥିବ। ସେଇଟା ହେଉଛି କ'ଣ? ସ୍ପାଇରାଲ ବିବେଲ ଗିଅର, ବୁଝିଲା? ଏମିତି 3 ନମ୍ବର କ'ଣ ଦେଲା? ହାଇପଏଡ୍ ବିବେଲ ଗିଅର ବା ହାଇପଏଡ୍ ଗିଅର, ବୁଝିଲା? କ'ଣ ହାଇପଏଡ୍? ହାଇପଏଡ୍ ଗିଅରରେ କ'ଣ ହେଉଛି ନା, ବର୍ତ୍ତମାନ ଯେଉଁ ଆଧୁନିକ କାର୍ ଗାଡ଼ି ଗୁଡ଼ିକ ଯେଉଁ ଅଛି, ସେଥିରେ ଏଇ ଗିଅରଟା ବ୍ୟବହାର କରାଯାଉଛି, ବୁଝିଲା? ହାଇପଏଡ୍ ମାନେ ଏମିତି ହେଇଥିବ। ଦେଖ, ଏଇଟା ସାଇଡ଼୍ ପଟେ କର୍ଭ ହେଲା ନା, ଅର୍ଦ୍ଧବୃତ୍ତାକାର ସାଇଡ଼୍ ପଟେ ହେଇଥିଲା, ସେଇଟା ଉପର ପଟେ ହେବ, ବୁଝୁଛି? ଏ ହାଇପଏଡ୍ ଗିଅର ବକ୍ସଟା ସବୁଥିରେ ଆରେଞ୍ଜମେଣ୍ଟ ହେଇପାରିବ ନାହିଁ, ସବୁ ଯାନ ଗୁଡ଼ିକର ଏଇଟା ଫିଟ୍ ହେଇପାରିବ ନାହିଁ। ଇଏ ଗୋଟେ ବଡ଼ ଧରଣର ଗିଅର ବକ୍ସ, ବୁଝିଲା? କେତେ ଗୁଡ଼ିଏ ଭଲ ଭଲ ବା ଆଧୁନିକ କାର୍ ଗାଡ଼ି ଗୁଡ଼ିକ, ଆଧୁନିକ ଗାଡ଼ି ଗୁଡ଼ିକର ଏଇ ହାଇପଏଡ୍ ଗିଅର ବକ୍ସ ବ୍ୟବହାର କରାଯାଉଛି ବା ଗିଅର ବ୍ୟବହାର କରାଯାଉଛି, ବୁଝିଲା? ବର୍ତ୍ତମାନ ଯୁଗରେ ଏଇଟା ଚାଲିଛି, କିନ୍ତୁ ସବୁ ଯାନରେ ଏଇଟା ଫ୍ଲେକ୍ସିବଲ୍ ନାହିଁ, ସବୁ ଯାନ ପାଇଁ ହେଇପାରିବ ନାହିଁ, କେତେ ଗୁଡ଼ିଏ ଯାନରେ ବ୍ୟବହାର କରାଯାଉଛି, ବୁଝିଲା? ଇଏ ହେଉଛି ହାଇପଏଡ୍ ଗିଅର। ହେଲେ ଏଇଟା ସବୁ କୋଡ଼ ଲାଗୁଛି, ଏଇଟା ସବୁ କୋଡ଼ ଲାଗେ ଏ ଯେଉଁ ଗିଅର ଯାକ?
ଡିଫରେନ୍ସିଆଲ।
ଡିଫରେନ୍ସିଆଲ। ଡିଫରେନ୍ସିଆଲ ଯେଉଁ କହିଲେନି କିରେ, ଡିଫରେନ୍ସିଆଲର ଯେଉଁ ଗିଅର ବକ୍ସ ସେଟଅପ୍ଟା ହେଇଥିବ, ଏଇ ତିନି ପ୍ରକାରର ସେଟଅପ୍ରେ ହିଁ ହେଇଥିବ। ତାର କେଉଁ ଉପରେ ନିର୍ଭର କରେ? ତାର ଟିଥ୍ ଉପରେ ନିର୍ଭର କରେ, ତାର ଦାନ୍ତ ଉପରେ ନିର୍ଭର କରିକିରି ଆମର ତିନି ପ୍ରକାର ବିଭକ୍ତ କରାଗଲା। ଗୋଟେ ହେଲା ଷ୍ଟ୍ରେଟ୍, ଗୋଟେ ହେଲା ସ୍ପାଇରାଲ, ଗୋଟେ ହେଲା ହାଇପଏଡ୍। ଷ୍ଟ୍ରେଟ୍ ମାନେ ତ ସିଧା ଜାଣିଦେଲ, ସ୍ପାଇରାଲ ମାନେ ଅର୍ଦ୍ଧବୃତ୍ତାକାର, ସେମିତି ହାଇପଏଡ୍ ମାନେ ହାଇ ପଏଣ୍ଟ, ବୁଝିପାରୁଛ ନା ନାଇଁ? ଉଚ୍ଚ ହେଇଥିବ, ହାଇ ପଏଣ୍ଟ ହେଇଥିବ, ଉଚ୍ଚ ହେଇକିରି ଥିବ, ବୁଝିପାରିଲ? ଏଇଟା ଗୋଟେ ହାଇବ୍ରିଡ୍ କାର୍ରେ ବ୍ୟବହାର କରାଯାଉଛି, କିନ୍ତୁ ସବୁ ଯାନରେ ଏହା ଫ୍ଲେକ୍ସିବଲ୍ ନାହିଁ, କେତେ ଗୁଡ଼ିଏ ଯାନରେ ବ୍ୟବହାର କରାଯାଉଛି, ବୁଝିଲା? ଏତିକି ଥିଲା ଆମର rear axle. Suspension system next କ୍ଲାସ୍ରେ ପଢ଼େଇବା, ହେଲା? ତୁମେ ଟିକେ ଭଲ ଭାବେ ପଢ଼, ଯାହା ଡାଉଟ୍ ଆସିଲା ମନରେ ମୋତେ ପଚାର, ବୁଝିଲା?